ମରାମରି ମରିବେ ଆଉ କଣ।
ଆମର ଗୋଟେ କଲେଜ ରୋଡ ଗୋଟେ ସ୍ତ୍ରୀ ଲୋକଟା ରହୁଥିଲା। ଏବେ କୋଉଠି ରହୁଛି? ସେ ଯାହା ଘରେ ରହିବ ତାକୁ ଭଡା ଦବନି। ଯାହା ଘରେ ରହିବ ଭଡା ଦବନି।
ଲିଟା ଘର ସିଆଡ଼େ।
ଗଣ୍ଡଗୋଳ ପାର୍ଟିଟା।
ହଁ, ମୁଁ ଜାଣିଛି। ତାପରେ
ହଂସ ବାହିନୀ ବିପଦ ହରିଣୀ, ମଗ ହଂସ ବାହିନୀ ମା, ହେ ମୋର ମା, ମା ଗାୟତ୍ରୀ, ମା ଗାୟତ୍ରୀ।
ଓମ୍
ଭୂର୍ଭୁବସ୍ୱ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ନମଃ।
ସ୍ୱାହା ସମୟରେ ଦେବେ।
ଓಂ ଭୂର୍ଭୁବସ୍ୱ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ନମଃ।
ନମସ୍କାର, ମୁଁ ମୋ ସ୍ୱପ୍ନା ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ସାଲେପୁର ତେନ୍ତଲ ଗାଁକୁ ଆସିଛୁ। ଗାୟତ୍ରୀ ଯଜ୍ଞ ହେଉଛି, ଏବେ ମନ୍ତ୍ର ପଢ଼ା ହେଉଛି। ଆମେ ଆଜି ଆସିକି 11ଟା ବେଳେ ଆସି ପହଞ୍ଚିଲୁଣୁ। ଯଜ୍ଞ ସରିବା ସରିବା ଉପରେ ହେଲାଣି। ଏବେ ମନ୍ତ୍ର ପଢ଼ା ହେଉଛି, ସମସ୍ତେ ଆହୁତି ଦେଉଛନ୍ତି। ମୁଁ ତ ଆହୁତି ଦେଇକି ଆସିଲି, ତ ଏବେ ସମସ୍ତେ ଦେଉଛନ୍ତି, ଆସ ଦେଖିବା।
ଗାୟତ୍ରୀ ମାତା ତେରି, ମାତା ତେରି ମହିମା ଅପରମ୍ପାର ରେ, ମହିମା ଅପରମ୍ପାର ରେ।
ଗାୟତ୍ରୀ ମନ୍ତ୍ର ହେଉଛି, ଯେଉଁମାନେ ଆହୁତି ଦେବେ ସେମାନେ ଆସିଯାଆନ୍ତୁ। ଏଇଟା ଲାଷ୍ଟ ବ୍ୟାଚ୍ ହେବ, ଆଉ ସମୟ ନାହିଁ, କାରଣ ତାପରେ ପୂର୍ଣ୍ଣ।
ଗାୟ ବିଦ୍ମହେ ବଜ୍ରନଖାୟ ଧୀମହି ତନ୍ନୋ
ନୃସିଂହ ପ୍ରଚୋଦୟାत् ସ୍ୱାହା। ଇଦं ନୃସିଂହାୟ ଇଦं ନମଃ।
ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत् ସ୍ୱାହା। ଇଦं ନାରାୟଣାୟ ନମଃ। ଓಂ ବଜ୍ରବକ୍ତ୍ରାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत् ସ୍ୱାହା। ଇଦं ରୁଦ୍ରାୟ ନମଃ। ଓಂ ଦେବକୀନନ୍ଦନାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ କୃଷ୍ଣ ପ୍ରଚୋଦୟାत् ସ୍ୱାହା। ଇଦं କୃଷ୍ଣାୟ ଇଦं ନମଃ। ଓಂ ବୃଷଭାନୁଜାୟ ବିଦ୍ମହେ କୃଷ୍ଣପ୍ରିୟାୟ ଧୀମହି ତନ୍ନୋ ରାଧା ପ୍ରଚୋଦୟାत् ସ୍ୱାହା। ଇଦं ରାଧାୟ ଇଦं ନମଃ। ଓಂ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାत् ସ୍ୱାହା। ଇଦं ମହାଲକ୍ଷ୍ମୀ ଇଦं ନମଃ। ଓಂ ମହାଜଳାୟ ବିଦ୍ମହେ ଅଗ୍ନିଦେବାୟ ଧୀମହି ତନ୍ନୋ ଅଗ୍ନି ପ୍ରଚୋଦୟାत् ସ୍ୱାହା। ଇଦं ଅଗ୍ନୟ ଇଦं ନମଃ। ଓಂ ସହସ୍ରନେତ୍ରାୟ ବିଦ୍ମହେ ବଜ୍ରହସ୍ତାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାत् ସ୍ୱାହା। ଇଦं
କଣ କୁହ, କେତେ ସେ ଖୁସି ହଉଛନ୍ତି। କଣ ଖେଳୁଛ କଣ କିରେ? ଆଁ? କି ଖେଳ ଖେଳୁଛ? ବାଡ଼ିଆ ଖେଳ ପାଇଁ ଆସିଥିଲେ।
ଆମେ ଆଇଥିଲେ ଗାୟତ୍ରୀ ମାଙ୍କର ଯଜ୍ଞ କରିବା ପାଇଁ। ଯଜ୍ଞ ସଫଳ ହେଇଛି, ସମସ୍ତଙ୍କର ମନବାଞ୍ଛା ପୂରଣ ହେଇଛି, ସମସ୍ତେ ଖୁସି।
ବମ୍ବେ ଯେ ଏବେ ଟ୍ରାନ୍ସଫର୍ ହେଇଛି ବାଙ୍ଗାଲୋର।
ବାଙ୍ଗାଲୋର, ବାଙ୍ଗାଲୋରଟା ବଢ଼ିଆ ଜାଗା।
ଆଗରୁ ଚେନ୍ନାଇ ଥିଲି।
ହଁ।
ତାପରେ ବମ୍ବେ ଟ୍ରାନ୍ସଫର୍ ହେଲା, ବମ୍ବେରେ ପୁଣି।
ଆମେ ଏବେ ବାହାରୁଛୁ।
ହଁ, ଖୋଲିନୁ।
ଆଉ ବଢ଼ିଆ ଯଜ୍ଞ ହେଲା। ଯଜ୍ଞରେ ଆମେ ବହୁତ ଖୁସି ଅନୁଭବ କଲୁ।
ଏଇଟା ଖୋଲା ଅଛି। ଉଠୁ, ଉଠୁ, ଉଠୁ।
ଆଜିର ଯଜ୍ଞଟା ନୂଆ ଅନୁଭୂତି ଆମକୁ ଦେଇଛି।
ଆଚ୍ଛା, ଅନ୍ କଲେ ହବ।
କୋଉ ଜାଗା ଇଏ?
ଏଇଟା ତେନ୍ତଳ ଗାଁ।
ଆଚ୍ଛା, ବ୍ୟାଟେରୀ ଲାଗିଲେ ହବ।
ତେନ୍ତଳ ଗାଁ।
ଇଏ ହରି ଓମ୍, ଆୟୁଷ୍ମାନ ବାବା।
ହରିଓମ ତତ୍ସତ୍।
ଏବେ ଆମ ଗାୟତ୍ରୀ ପୂଜା ସରିଲା, ଏବେ ଆମେ ଘରକୁ ଯାଉଛୁ।
ଟାଟା ଟାଟା କଲେନି। ହଁ, ଠିକ, ଠିକ, ହଁ, ଦୌଡ଼େଇ ପଳେଇବା।
ଛାଡ଼ିଦେବା ତ ଆପଣଙ୍କୁ କଲେଜ ରୋଡ଼ରେ ଫାଷ୍ଟ ଛାଡ଼ିବି ତ।
ହଁ।
ହଉ।
ସାର୍, ଆପଣ ଶିଖିଛନ୍ତି ଚଲେଇବା?
ହଁ।
କାର?
ସବୁ ଶିଖିଛି ମୁଁ, ସବୁଥିରେ ହାତ ପକେଇଛି।
କାର
ହଁ, ଚାଲୁନାହାନ୍ତି, ପଛକୁ ଆସନ୍ତୁ, କିଛି ଅସୁବିଧା ନାହିଁ।
ଡରିବାର ନାହିଁ। ଗୋଟେକୁ ମୁଁ ଡାକି ସବୁ ଜିନିଷ ଚଲେଇଦେବି, ଟ୍ରକ୍ ବସ୍ ତ ଚଲେଇଦେବି, ଆଉ ଦରକାର ପଡ଼ିଲେ ଆଉ ହେଁ।
ଜାହାଜ ଚଲେଇଦବ। ଜାହାଜ।
ଜାହାଜ ବି ଚଲେଇଦେବି, ଖାଲି ଉପର ବାଲାର ହାତ ରହିଲେ ଚାଲିଲା ଗାଡ଼ି। ଏଇଟା ଭାରି ପୁରୁଣା ପୋଲଟା। ଏଇଟା କେମିତି ହେଇଛି?
ଆଗରୁ ଲଞ୍ଚ ଚାଲିଥିଲା ତ।
ହଁ, ଲଞ୍ଚ ହେଇଛି।
ଲଞ୍ଚ ଗୁଡ଼ା ଯିବା ପାଇଁ ହେଲେ ସେଇଥିପାଇଁ ସାଲେପୁର ବ୍ରିଜଟା ବି ଉଞ୍ଚା ନଥିଲା କି?
ଉଞ୍ଚା ଦରକାର ନା, ବାଜିବ। ହଁ, ଥିଲା। ତାପରେ ଷ୍ଟ୍ରେଟ୍ କରିଦେଇଛନ୍ତି ଉଞ୍ଚାଟା ଭାଙ୍ଗି ଇଏ।
ଦିଟା ବ୍ରିଜ ଏକା ସାଙ୍ଗେ ତିଆରି ହେଇଥିଲା 83 ମସିହାରେ।
83।
ମୁଁ ଏବେ ନୂଆ ନୂଆ କଥା
ଏଇ ଯୋଉ ନାଳ ଧରେ ଲଞ୍ଚ ଯାଉଥିଲା।
ହଁ, ସେତେବେଳେ ଲଞ୍ଚ ଯାଉଥିଲା।
ମାନେ ବଡ ଚଉଡ଼ା ଥିଲା ବୋଧେ।
ନାଇଁ, ନାଳ ବହୁତ ଚଉଡ଼ା ଅଛି ଏବେ ବି।
ଏବେ କେତେ ଚଉଡ଼ା?
ମାନେ ସେ ଆଗରୁ ବି ଥିଲା।
ପୋତି ହେଇଗଲାଣି କିଛି ବାଟ।
ଆଗରୁ ମାନେ କଟକରୁ ବାହାରିକି ଯାଉଥିଲା।
ପୁରା କେନ୍ଦ୍ରାପଡ଼ା ଯାଉଥିଲେ। ଲଞ୍ଚ ଯାଉଥିଲା।
ରୋଡ ନଥିଲା ନା କଣ?
ନାଇଁ, ରୋଡ ନଥିଲା।
ବସ୍ ଫସ୍ ଏତେ ନଥିଲା।
ଜିନିଷପତ୍ର ବହୁ ପରିବହନ ହଉଥିଲା ଆଉ।
ହଁ।
ଜିନିଷ ବହୁତ ବୁହା ହଉଥିଲା ନା। ତାପରେ
ଏଇଟା ହଉଛି ନାନ୍ଦଳ ବଜାର ନାଇଁ?
ନାନ୍ଦଳଗଡ଼ା।
ଅଳ୍ପ ଦୋକାନ ଅଛି ନା?
ଛୋଟ ଇଏଟା ଆଉ ବଜାରଟା ଆଉ।
ଏ ରାସ୍ତାଟା ପଛକୁ ଯାଉଛି ଗଙ୍ଗେଶ୍ୱର, ସୌରୀ।
ଚୌରି।
ନାନ୍ଦଳ ଆସୁଛୁ, ଆମ ବନ୍ଧୁ ନାନ୍ଦଳ।
ମୁଁ ବୋଧେ ପ୍ରଥମ ଥର ଆସିଛି।
କଣ ଏପଟେ ଯାଉନା, ଜଗତପୁର ଯାଆନ୍ତି?
ନା।
କଣ ନାମ ଆଉ ଜଗତପୁର ଯିବା ପାଇଁ ତ ଏଇ ଗୋଟିଏ ବାଟ।
ମେନ୍ ରୋଡ ହେଇଗଲାଣି।
ରୋଡଟା ବା।
ଓହୋ।
ନା କଣ ଆଉ ଜାଣିପାରୁନାହାନ୍ତି ଆଉ। ଏଇଟା ମେନ୍ ରୋଡଟା ବା।
ଲାଗିଛି।
ଜଗତପୁର।
ଓ, ଆମେ ଆସିଲା ବେଳେ ସେପଟରେ ଆସିଲେ ନା?
ଚାନ୍ଦବାଲି। ଇଏ ପୁରା ଚାନ୍ଦବାଲିରେ ଯାଇ ଲାଗିଛି।
ଏଇଟା ଜଣା ପଡୁନି।
ଦିଦି।
ହଁ।
ଜଗତପୁର ଚାନ୍ଦବାଲି।
ଓହୋ।
ଏଟା ମେନ୍ ରୋଡଟା ବା।
ଆମେ ସେପଟ ରୋଡରେ ଆଇଲେ ଆମେ ଜାଣିପାରୁନି ଆଉ।
ଭିତର ପୁରୀ ଆଣିଲେ।
ମୁଁ ଏବେ ଆସିକି ଘରେ ପହଞ୍ଚିଲି। ଯଜ୍ଞ ତ ସରିଲା ଆଉ ସାର୍ ଆଉ ମ୍ୟାଡ଼ାମ୍ ତାଙ୍କ ଘରକୁ ଗଲେ। ଆଉ ଯଦି ମୋ ଭିଡ଼ିଓଟି ବି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ କ'ଣ ଲେଖିକି ଜଣେଇବେ।